र ना र ना र नु रे ना रे र ना र ना। नजरिया लागे नहीं कहीं ओ, नजरिया लागे नहीं कहीं और। नजरिया, नजरिया लागे नहीं कहीं और। लागे।
Happy New Year, friends. Hello, hi, ନମସ୍କାର, ଜୟ ଜଗନ୍ନାଥ। ଗେସ୍ what, ମୁଁ ଆସି କୋଉଠି ପହଞ୍ଚି ଯାଇଛି? ଆମ ପାଲଲହଡ଼ାର ବଣ, ପାହାଡ଼ ଆଉ ଝରଣା ଘେରା ସେଇ ଜାଗା, ଆପଣମାନଙ୍କ ନିଜ ଜାଗା ଖୁଲୁଡ଼ି, ଖୁଲୁଡ଼ି ଜଳପ୍ରପାତ, ଯୋଉଠି ବାବା ଗିରୀଶ୍ୱରଙ୍କର ଆସ୍ଥାନ କୋଉ ଅନାଦି କାଳରୁ ରହିଆସିଛି। ପର୍ବତର ଶିଖର ଦେଶରୁ ଆପଣ ଦେଖିପାରୁଥିବେ ପାଣି ଆସୁଛି ଆଉ ସେଇ ପାଣି ତଳେ ଆସିକି ପଡୁଛି। ଲୋକ କଥା କହିପାରନ୍ତି ବା ବିଶ୍ୱାସ କହିପାରନ୍ତି, ତାଙ୍କ କହିବା ହିସାବରେ ମଣିଷର ଯାହା ରୋଗ, ଦୁଃଖ, କଷ୍ଟ ଆଉ କ୍ଳାନ୍ତି ଥାଏ, ଏଇ ପାଣିରେ ଥରେ ସ୍ନାନ କଲେ ସବୁ କିଛି ଦୂର ହେଇଯାଏ। ଇଏ ହେଉଛି ଗିରୀଶ୍ୱର ବାବା ଖୁଲୁଡ଼ିଙ୍କର ଏକ ଏକାନ୍ତ ମାହାତ୍ମ୍ୟ। ତେବେ ଆଜି ନୂଆବର୍ଷ, ଲକ୍ଷ ଲକ୍ଷ ଭକ୍ତ ଏଠିକି ଆସିଛନ୍ତି। ଇଏ ହେଉଛି ପାଲଲହଡ଼ାର ଗୋଟେ କଲଚରାଲ ହେରିଟେଜ। ହୁଏତ ଲୋକମାନଙ୍କ ଗହଣରୁ ଏ ଲୁଚି ଯାଇଥାଇପାରେ, ହୁଏତ ଲୋକମାନେ ଜାଣିନଥାଇ ପାରନ୍ତି ଏ ଜାଗାଟିକୁ, କିନ୍ତୁ ଏଇ ଜାଗା କୋଉ ଅନାଦି କାଳରୁ ରହି ଆସିଛି। ଯଦି ଆପଣ କେବେ ପାଲଲହଡ଼ା ଆସୁଥାନ୍ତି, ଅନୁଗୁଳ ଡିଷ୍ଟ୍ରିକ୍ଟର ପାଲଲହଡ଼ା ହେଉଛି ଗୋଟେ ସବ୍ ଡିଭିଜନ। ପାଲଲହଡ଼ାର ଇଏ ଗୋଟେ କଲଚରାଲ ହେରିଟେଜ ନିଶ୍ଚିତ ଭାବରେ ମୁଁ କହିବି। ଯଦି ଆପଣ ପାଲଲହଡ଼ା ଆସୁଛନ୍ତି, this is the place, don't miss it and take your chance. Come here, visit, enjoy the culture, enjoy the nature, the beauty and everything. ଇଏ ହେଉଛି ଗୋଟେ କମ୍ପ୍ଲିଟ୍ ପ୍ୟାକେଜ ମୁଁ ଆପଣଙ୍କୁ କହିପାରିବି। ତେବେ ଯଦି ଆପଣ ପାଲଲହଡ଼ା ଆସୁଛନ୍ତି, ନିଶ୍ଚିତ ଭାବରେ ବାବା ଗିରୀଶ୍ୱର ଜଳପ୍ରପାତକୁ ଆସନ୍ତୁ, ଖୁଲୁଡ଼ିକୁ ଆସନ୍ତୁ ଆଉ ଏଠିକାର ପ୍ରକୃତିର ଭରପୁର ମଜା ନିଅନ୍ତୁ। ଆମ ଗାଡ଼ିଟି ଅଣଓସାରି ରାସ୍ତା ଦେଇ, ସାଙ୍ଗମାନେ, ଗଡ଼ି ଚାଲିଛି ବାବା ଗିରୀଶ୍ୱର ଜଳପ୍ରପାତ ପାଖକୁ। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ ଘଞ୍ଚ ଅରଣ୍ୟ ଆଉ ଗୋଟେ ବଢ଼ିଆ ମଝାମଝି ପିଚୁ ରାସ୍ତା ମଧ୍ୟ ପଡ଼ିଛି, ତେଣୁ ଗମନାଗମନରେ ମଧ୍ୟ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। ତ ଯଦି ଆପଣ ସ୍ପେଶିଆଲ ପ୍ୟାକେଜରେ ଆସୁଛନ୍ତି ଏଠିକି ଖୁଲୁଡ଼ି ବୁଲିବା ପାଇଁ, ତେବେ ନିଶ୍ଚିନ୍ତ ଭାବରେ ଆପଣ ତାର ମଜା ନେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। କମ୍ୟୁନିକେସନ ଏକଦମ ନିଟ୍ ଆଣ୍ଡ କ୍ଲିନ୍। ଆପଣ ଦେଖିପାରୁଥିବେ ରାସ୍ତା ଏକଦମ ବଢ଼ିଆ ରାସ୍ତା ପଡ଼ିଛି, ଦୁଇ ପାଖରେ ଜଙ୍ଗଲ। ତ ପ୍ରକୃତିର ନିକଟବର୍ତ୍ତୀ ହେଇକି ଆପଣ ଏମିତି ଲାଗିବ ଯେମିତି ଆପଣ ପ୍ରକୃତିର ନିକଟବର୍ତ୍ତୀ ହେଇକି ଆପଣ ଗନ୍ତବ୍ୟବସ୍ତୁକୁ ଯାଉଛନ୍ତି, which is very exciting and very adventurous as well.
र ना र ना र नु रे ना रे र ना र ना नजरिया लागे न र ना र ना र नु रे ना रे र ना र ना नजरिया लागे नहीं कहीं ओ नजरिया लागे नहीं कहीं और नजरिया।
ନନା, ଆମର ଏଇ ମନ୍ଦିରର ମାହାତ୍ମ୍ୟ କ'ଣ? ଆଉ ଯୋଉ ବାବା ଗିରୀଶ୍ୱରଙ୍କ ମନ୍ଦିର ରହିଛି, ତାର ମାହାତ୍ମ୍ୟ କ'ଣ?
ୟା ମାହାତ୍ମ୍ୟ ତ ବହୁତ ପୂର୍ବର, ଇଏ ପ୍ରାଚୀନ କାଳର ମନ୍ଦିର। ଏ ଫୁଟିଲିଙ୍ଗ, ଶରୀର ଲିଙ୍ଗ, ଇଏ ହରିହର କ୍ଷେତ୍ର। ଇଏ ନରସିଂହ ଲକ୍ଷ୍ମୀ ବି ମାଟି ଭିତରେ ପଡ଼ିଥିଲେ, ସେମାନେ ବି ଉଦ୍ଧିତ ହେଲେ। ରାଜା ଶରଚନ୍ଦ୍ର ମୁନିପାଳ ଯେତେବେଳେ ରାଜୁତି କରୁଥିଲେ, ସେଇ ସମୟରୁ ଇଏ ମନ୍ଦିର ଉଦ୍ଧିତ ହେଇଛନ୍ତି। ତେଣୁକରି ଏ ତ ଭକ୍ତ ସମାଗମ ଦେଖୁଛନ୍ତି ଆପଣମାନେ ବି ଭକ୍ତ। ଆଜି ଦିନରେ ନୂଆ ବର୍ଷରେ ହଜାର ହଜାର ଭକ୍ତ ଖେଳି ଖେଳି ଚାଲିଲେ, ଭଗବାନଙ୍କର ଦର୍ଶନ ନେଇଛନ୍ତି। ଆଉ ଏଇଭଳି ପର୍ବପର୍ବାଣୀରେ ଭକ୍ତ ଚାଲୁଛନ୍ତି। ବାକି ମନ୍ଦିରଟା ରହିଲା ରିଜର୍ଭ ଭିତରେ। ରିଜର୍ଭ ଭିତରେ ରହିବା ହେତୁ ଏଠି କୌଣସି କାରୁକାର୍ଯ୍ୟ ଟିକେ ହେଇପାରୁନାହିଁ। ତେଣୁକରି ଏଇଟା ସରକାର ବି ଗୁରୁତ୍ୱର ନେଉନାହାନ୍ତି କି ପ୍ରଶାସନ ବି ଟିକେ ଗୁରୁତ୍ୱର ନେଉନାହିଁ। ଏ ଝରଣା ମନ୍ଦିର ସୌନ୍ଦର୍ଯ୍ୟ କରିବା ପାଇଁ ଧୀରେ ଧୀରେ ବିଧାୟକ ବି ଟିକେ ଲାଗିଛନ୍ତି ଆଉ ଦେବତାର ବି ଟିକେ ଟିକେ ଲାଗିଛନ୍ତି। ତାଙ୍କ ଇଚ୍ଛା କ'ଣ ହେବ ଠାକୁରଙ୍କର, ସେ କରିବେ। ଏ ମନ୍ଦିର ନବନୂତନ ତିଆରି ହେବା ପାଇଁ ବି ବିଧାୟକ ତାଙ୍କର ସବ୍ କଲେକ୍ଟରଙ୍କର ଇଚ୍ଛା ବି ମତ ଅଛି।
ଅନୁଦାନ ବି ଦେଇଛନ୍ତି।
ହଁ, ଏ ପାଣ୍ଡିଆନ ଆସିଥିଲେ, ସେ 84 ଲକ୍ଷ ଦେଇଛନ୍ତି। ହେଲେ ଏଇ ଭିତରେ ମନ୍ଦିର ଫନ୍ଦିର, ଏଇ ଘର ଡ୍ୟାମେଜ୍ ହେଇଛି, ଘର ବି ଟିକେ ତିଆରି ହେବ। ସିଆଡ଼େ ସେଇ ଆଉ ଦୁଇଟା ରୁମ୍ ବି ତିଆରି ହେବ। ଆଉ ତାପରେ ପରେ ତ କହିଛନ୍ତି ବି ଫେଜ୍ ବାଇ ଫେଜ୍ ଦେଇକିନି ଚଳେଇବି ବୋଲି। ତେଣୁକରି ତାଙ୍କ ଇଚ୍ଛା, ଠାକୁରଙ୍କର ଇଚ୍ଛା। ବାପା ଇଏ ହେଉଛନ୍ତି ପ୍ରାଚୀନ କାଳର ଠାକୁର। ଇଏ କଥା କୁହା ଠାକୁର, ସ୍ଫୁଟିଲିଙ୍ଗ। ଗାଈ କ୍ଷୀର, ଅଫଳିତି ଛଡ଼ାର କ୍ଷୀର ଖାଇକିନି ଇଏ ଚିହ୍ନଟ ହେଇଛନ୍ତି ଆଉ କଥା ବି କହୁଛନ୍ତି। ମୋର ବି ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଭଗବାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି। ଏଇ ତ ଗର୍ବ କଥା କହିହେବ ନାହିଁ, ଅତି ଜିନିଷ ଗୁଡ଼ାକ। ହଁ, ଆଉ ଭଗବାନଙ୍କର ଯିଏ ଭକ୍ତି କରିପାରିବ, ବାବାଙ୍କର ଦର୍ଶନ ଲଭିପାରିବ। ଆଉ
ଆମେ ଶୁଣିଛୁ ଯୋଉ ପର୍ବତର ଶିଖର ଦେଶରୁ ଯୋଉ ପାଣିଟି ଆସୁଛି, ସିଏ ବି ବାବାଙ୍କର ଗୋଟେ ଆଶୀର୍ବାଦ ବୋଲି ଏଠି ଶୁଣାଯାଏ ଯେ
ଇଏ ତ ଗଙ୍ଗା, ଇଏ ହେଉଛନ୍ତି ଗୁପ୍ତ ଗଙ୍ଗା।
ଏଇ ପାଣିରେ ଗାଧେଇ ଦେଲା ମାନେ କ୍ଲେଶ ରୋଗ ସବୁ କିଛି ଦୂର ହେଇଯାଏ ବୋଲି ଗୋଟେ
ଇଏ ପବିତ୍ର ପାଣି ବାପା। ଦେଖନ୍ତୁ, ଗଙ୍ଗାରେ ଶବ ଭାସୁଛି, କିନ୍ତୁ ଏଇ ଯୋଉ ଗଙ୍ଗା ଆସୁଛି, ଶିବ ମୁଣ୍ଡରେ ଲାଗୁଛନ୍ତି, ସେଇଟା କିଛି ଅପବିତ୍ର ଜିନିଷ ନାହିଁ, ସବୁ ପବିତ୍ର ଜିନିଷ। ବହୁ ଲକ୍ଷ ଲକ୍ଷ କୋଟି କୋଟି ଗଛ ଲତା ଚେରରୁ ଲାଗିକିନି ପାଣି ଆସୁଛି। ଏ ପାଣି ଖାଇଲେ ଗାଧେଇଲେ ନିଶ୍ଚୟ ତାମାନେ ରୋଗର ଟିକେ ମୁକ୍ତି ହେଉଛି। ଆମେ ତ ଜନ୍ମ କାଳରୁ ଏ ପାଣି ଖାଉଛୁ ବାପା, ଏଇଭଳିଆ ହେଇକିନି ରହିଛି ଆମ ଜୀବନରେ, ଏଇଆ ଅଛି। ଆଉ ଭକ୍ତମାନେ ତ ଏଇଭଳିଆ ଆସିକିନି ଦର୍ଶନ କରିକିନି ବାବାଙ୍କୁ ଯାଉଛନ୍ତି।
र ना र।